ଆଜି ଆସି ଆମେ ପହଞ୍ଚିଛୁ ବରୁଣେଇ ପୀଠରେ। ଏହି ବରୁଣେଇ ପୀଠ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏହି ବରୁଣେଇ ପୀଠର ମାହାତ୍ମ୍ୟ କ'ଣ ରହିଛି, ଆସନ୍ତୁ ଏ ବିଷୟରେ ସବିଶେଷ ଭାବରେ ଜାଣିବା। ଅତି ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଅଟେ। ସରକାରଙ୍କର ତତ୍ତ୍ୱାବଧାନରେ ଏବଂ ରକ୍ଷଣାବେକ୍ଷଣ କରାଯାଉଛି। ବହୁତ ଜନସମାଗମ ରହିଛି। ଏ ବିଷୟରେ ଆସନ୍ତୁ ଜାଣିବା। କରୁଛନ୍ତି ଆପଣ ଆସିଛନ୍ତି, କେମିତି କ'ଣ ଅନୁଭବ କରୁଛନ୍ତି?
କ'ଣ ବାପା, ଏମିତି ମେଘୁଆ ପାଗ ହେଇଛି। ଆଉ ଭଲ କିଛି ନାଗୁନାହିଁ। ଭୋଜି ଭାତ ହଉଛି, ସବୁ ହଉଛି, କିନ୍ତୁ କିଛି ଭଲ ଲାଗୁନାହିଁ ବାପା। ଖାଇବାକୁ ତ ଶାନ୍ତି ଲାଗିବନି, ଜାଗା ତ ପରିଷ୍କାର ନାହିଁ, ଅସନା, ଗ୍ୟାସ୍ ହଉଛି, କେମିତି ଖାଇବୁ ଆମେ? ସେଇଟା ଚିନ୍ତା କରୁଛୁ ବାପା। ଏଇଆ ତ କହିବୁ ଆଉ ଅସନା, ଅଳିଆ ଆବର୍ଜନା ସବୁ ରହୁଛି, ଖାଇବାକୁ ଶାନ୍ତି ଲାଗୁନାହିଁ, ବସିବାକୁ।
ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଆମେ ଆସିଛୁ ନିମାପଡ଼ା।
ନିମାପଡ଼ାରୁ। ଆଚ୍ଛା, ଆଉ କୋଉ କୋଉ ଜାଗା ସବୁ ଯାଉଛନ୍ତି ପିକନିକ ସ୍ପଟରେ ବୁଲିବାକୁ?
ଆଉ ଏଠିକି ତ ଆଇଲୁ, ଆଉ ଯିବୁ ସେଠି କ'ଣ ସେଇଟା।
ଏଠି ଫିଷ୍ଟର ବ୍ୟବସ୍ଥା ବି ରହିଛି।
ହଁ, ସବୁ ସେତେ।
ଧନ୍ୟବାଦ। ଆସନ୍ତୁ ଆଉ ଜଣଙ୍କ ଠାରୁ ଆମେ ଜାଣିବା ଆଜିର ଏହି ବରୁଣେଇ ପୀଠର କ'ଣ ରହିଛି ମହାତ୍ମା। ଏଠି ଯାତ୍ରୀ ବନ୍ଧୁମାନେ ବସିଛନ୍ତି। ଅତି ସୁନ୍ଦର ପର୍ଯ୍ୟଟନ ସ୍ଥଳଟି ଏହି। ଆପଣମାନେ ସିଧା ପ୍ରସାରଣ ଆପଣ ଦେଖିପାରୁଥିବେ। ବହୁ ଦୂର ଦୂରାନ୍ତରୁ ଏହି ପର୍ଯ୍ୟଟନ ସ୍ଥଳକୁ ଲୋକମାନେ ଆସୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ଆମ ସହିତ ଏହିପରି ଯୋଡ଼ି ରହିଥାନ୍ତୁ। ଆମ ସହିତ ଯୋଡ଼ି ରହିଛନ୍ତି ଜଣେ ଏଇଠି ବିକ୍ରି କରୁଛନ୍ତି, ବେପାରୀ ଜଣେ ରହିଛନ୍ତି। ତାଙ୍କ ଠାରୁ ଆମେ ଜାଣିବା ଏଇ ସ୍ଥାନର ମାହାତ୍ମ୍ୟ କ'ଣ ରହିଛି, ଆମର କେତେ ବର୍ଷ ଧରି ଏଇ ସ୍ଥାନରେ ଆସିକି ବେପାର ବାଣିଜ୍ୟ କରୁଛନ୍ତି ବିଷୟରେ।
ଆମେ ଗୁଜୁରୁ ଆସିକି ଏଠି ବେପାର ଚାଲିଛି। ଦୀର୍ଘ ଧରିକି 3 ବର୍ଷ ହେଲା ବେପାର ଠିକ ଠାକ ସବୁ ଚାଲିଛି। ବେପାର ଚାଲିଛି, ବରୁଣେଇ ମାରୁ କୃପାରୁ ସବୁ ଠିକ ଠାକ ଅଛି।
ଜାଗାର ନାଁ ବରୁଣେଇ ହବାର ଉଦ୍ଦେଶ୍ୟଟା କ'ଣ ଆପଣ ଜାଣିଛନ୍ତି? ବିଶେଷତ୍ୱ କ'ଣ ରହିଛି? ବରୁଣେଇ ଗୋଟା ପାହାଡ଼ ଆମର ଯୋଉ ରହିଛି, ବରୁଣେଇ କାହିଁକି ରହିଲା?
ଆମର ଅଛି ଯୋଉ ତାଙ୍କ ନାଁଟା କ'ଣ ଜୟଗୁରୁ। ତାଙ୍କ ଇଏଠୁ ନେଇକି ଏଇଟା ଆରମ୍ଭ ହେଇଛି। ସେଥିପାଇଁ ଆମେ ଟିକେ ବେଶୀ ମାନୁ।
ଆଚ୍ଛା, ଆଉ ଏଠି କେମିତି କ'ଣ ବେପାର ବାଣିଜ୍ୟ କେମିତି କ'ଣ ଆପଣ
ବେପାର ୟାର ରହୁଛି ଗୋଟେ ରଜ ରହୁଛି, ଆଉ ଗୋଟେ ନୂଆ ବର୍ଷ।
ନୂଆ ବର୍ଷ।
ଏଇ ଦିଟାକୁ ବେପାର ଠିକ।
ଏଠି ଯୋଉ ଫଙ୍କସନ ହରିଆ କେମିତି କ'ଣ ହୋଇଥାଏ?
ଫଙ୍କସନ ଆମର ରଜକୁ ଫଙ୍କସନ ସବୁ ଆରମ୍ଭ ହବ।
ଆଚ୍ଛା, କ'ଣ ଏଇ ବରୁଣେଇ ପୀଠରେ ଅଲୌକିକ ମାଙ୍କର ଯୋଉ ଘଟଣା କ'ଣ ସବୁ ରହିଛି ଆପଣ ଜାଣିଛନ୍ତି?
ହଁ, ମାଙ୍କର କୃପା ରହୁଛି। ଉପରକୁ ଯୋଉ ଲୋକ ଶହ ଶହ ଲୋକ ଆଉଛନ୍ତି। ଆଜି ଟିକେ ପାଗ ସକାଶେ ଲୋକ ନାହାନ୍ତି, ନହେଲେ ରବିବାରେ ଗୋଡ଼ ଥୋଇବାକୁ ଜାଗା ନେଇ ପ୍ରବଳ ଲୋକ। ଇଏ ଯୋଉ 4 ରବିବାରେ ଗଲା, 4 ରବିବାରେ ପୁରା ଲୋକ ପୁରା ହାଉସଫୁଲ, ଗାଡ଼ି ମଟର ଧରିକି କାହାର କିଛି ଅସୁବିଧା ନାହିଁ। ଯିଏ ଯେମିତି ସବୁ ଆସିକି ବୁଲି ବାଲିକି ଖୁସି ବାସ ଭୋଜି ଭାତ ଏଠି ପୁରା। ଆଜି ଜାଗା ଟିକେ ଫାଙ୍କା ପଡ଼ିଛି ଯୋଉ ପାଗ ସକାଶେ, ନହେଲେ ଏଠି ଜାଗା ହିଁ ନାହିଁ ଭୋଜି କରିବାକୁ। ଜାଗା ଏଠି ପୁରା ମାନେ ପୁରା ଫୁଲ ହେଇଯାଏ ଜାଗା।
ଯାହା ହଉ, ଆମ ସହିତ ଏତେ ସମୟ ଯୋଡ଼ି ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତୁ ଆସି ଆମେ ଜାଣିବା ଅନ୍ୟ ଜଣ ଠାରୁ, ସେ ଭାଇଙ୍କ ଠାରୁ ଆସନ୍ତୁ ଜାଣିବା ଏଇ ଜାଗାର ବିଶେଷ ମହତ୍ଵ କ'ଣ ରହିଛି।
ଖୋର୍ଦ୍ଧା ବାସିନ୍ଦାର ଜଣେ ବେପାରୀ। ଦୀର୍ଘ 2015 ମସିହାରେ ମୁଁ ଏଠି କାରବାର କଲାଣି। ବ୍ୟବସାୟ ମଧ୍ୟ ଭଲ। ଆଉ ଏଇଟା ହେଉଛି ମାଆଙ୍କ ପୀଠସ୍ଥଳୀ। ଏଠି ମା ବରୁଣେଇ କରୁଣେଇ ଦି ଭଉଣୀ ପୂଜା ପାଆନ୍ତି। ଏଇଟା ଗୋଟେ ହିଷ୍ଟୋରିକାଲ।
ବରୁଣେଇ, ନାଇଁ, ବରୁଣେଇ।
ବରୁଣେଇ କରୁଣେଇ ଦି ବରୁଣେଇ ହେଉଛନ୍ତି ବଡ ଭଉଣୀ, କରୁଣେଇ ହେଉଛନ୍ତି ସାନ ଭଉଣୀ। ଦି ଭଉଣୀ ଏକତ୍ର ପୂଜା ପାଆନ୍ତି। ଏଇଟା ହେଉଛି ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ବହୁତ କିମ୍ବଦନ୍ତୀ ରହିଛି। ପାହାଡ଼ ଉପରେ ମଧ୍ୟ ରହିଛି ସୀତାକୁଣ୍ଡ, ପାଣ୍ଡବରା ଗୁମ୍ଫା, ଏସବୁ ପର୍ଯ୍ୟଟନ ସ୍ଥଳ ରହିଛି। ଶୀତଦିନେ ଏଠି ବହୁତ ପର୍ଯ୍ୟଟକ ଆସନ୍ତି ଏବଂ ଏ ଜାଗାର ବହୁତ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି। ତାପରେ ଦ୍ୱିତୀୟ କଥା ହେଉଛି ଏଠାକାର ପୂଜାରୀ ମହାଶୟ ନନା, ସେ ବହୁତ ଭଲ। ସେମାନେ ସିଏ ବି ମାନେ ପୂଜା ଅର୍ଚ୍ଚନା କରିକି ପର୍ଯ୍ୟଟକମାନଙ୍କୁ ଯଥେଷ୍ଟ ସନ୍ତୁଷ୍ଟ କରନ୍ତି। ତା ସହିତ ମୁଖ୍ୟ ଜିନିଷ ହେଉଛି ମାଆଙ୍କର ଏଠି ହେଉଛି ଇଟିଲି ପିଠା ଭୋଗ, ଯୋଉଟାକି ମାନେ ଦୂର ଦୂରାନ୍ତରୁ ଲୋକ ଆସିକି ଇଟିଲି ପିଠା ପାଇବା ପାଇଁ।
ସେଇଟା ହଉଛି
ଦୂର ଦୂରାନ୍ତରୁ ଲୋକ ଆସିକି ସେ ଇଟିଲି ପିଠାକୁ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା ପରେ ହଁ, କ୍ଷୀରି ବି ଗୋଟେ ଅନ୍ୟ ଜିନିଷ, ସେଇଟା ବି ଭୋଗ ହୁଏ ମାଆଙ୍କ ପାଖରେ।
ମାଆଙ୍କ ପାଖରେ ଭୋଗ। କ୍ଷୀରି
ତାପରେ ଦ୍ୱିତୀୟ କଥା ହେଉଛି ବରୁଣେଇ କାହିଁକି ପାଦଦେଶରୁ ପାଦଦେଶ ତଳେ ମା ବରୁଣେଇ କେବେଠୁ ପୂଜା ପାଉଛନ୍ତି?
ହଁ, ସେଇଟା କେବେ ଆପଣ ଜାଣିଛନ୍ତି ନା ସେମିତି?
ଜାଣିଛନ୍ତି କଣ, ସେଇଟା ହେଉଛି ବ୍ରିଟିଶ ଅମଳରୁ ମା ଅଛନ୍ତି ଏଠି। ଯେତେବେଳେ ବ୍ରିଟିଶ ଏଇ ବରୁଣେଇଟାକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କଲେ, ସେତେବେଳେ ମାଆଙ୍କ ପୀଠରେ ମାଆଙ୍କୁ ସମର୍ପଣ କରିକିରି ସେମାନେ ଆମରି ଦେଶର କିଛି ଲୋକ ତାକୁ ବତ୍ୟାବତୀ କରିକି ମାଆଙ୍କ ପାଖକୁ ପୂଜା ଅର୍ଚ୍ଚନା କରିକି ସେମାନେ ଜାଣିଥିଲେ ଯେ ବରୁଣେଇ ମା ହେଉଛନ୍ତି ସର୍ବ ସବୁ କିଛି। ତାପରେ ଜାଗାର ମାହାତ୍ମ୍ୟ ହେଉଛି ଭୋଜି।
ଭୋଜି।
ଯେତେ ପର୍ଯ୍ୟଟକ ଆସନ୍ତି ଏଠି ଭୋଜି ଭୁଜା
ନାଇଁ, ଏ ଯୋଉ ଲୋକମାନେ ଭୋଜି ଭାତ କରୁଛନ୍ତି, ପ୍ରଦୂଷଣ ହଉଛି, ସରକାରଙ୍କ ତରଫରୁ କଣ ତଦାରଖ କଣ କରାହଉଛି, କେମିତି କଣ ବ୍ୟବସ୍ଥା ରହିଛି?
ବ୍ୟବସ୍ଥା ରହିଛି, ମ୍ୟୁନିସିପାଲିଟିର ଆମର ଷ୍ଟାଫ ଅଛନ୍ତି। ମ୍ୟୁନିସିପାଲିଟି ଷ୍ଟାଫ ପ୍ରତ୍ୟେକ ଦିନ ଆସିକିରି ଏଠି ସଫା କରନ୍ତି। ଜାଗାରେ କୌଣସି ଅଳିଆ ଆବର୍ଜନା ସାମାନ୍ୟ ଆମେ ଜଣେ ବେପାରୀ, ଆମର ଦେଖନ୍ତୁ ପ୍ରତ୍ୟେକ ଠୋଲା ଡଷ୍ଟବିନରେ, ଡ୍ରେନରେ ବି ପଡିନି କି ଆମେ
ଠିକ ଅଛି, ନାଇଁ, ଯୋଉ ବର୍ତ୍ତମାନ ଆପଣ ଯୋଉ ଦେଖିପାରୁଥିବେ ସାମ୍ନାରେ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି, ଯୋଉ ଡ୍ରେନରେ ଯୋଉ ଅପରିଷ୍କାର ରହିଛି ସେ ବିଷୟରେ କଣ ଆପଣ କହିବେ?
ବର୍ତ୍ତମାନ ଆଜି ପାଗ ଟିକେ କୋହଲା ସକାଶେ ଆସିପାରିନାହାନ୍ତି, କିନ୍ତୁ କାଲି ସକାଳୁ ଆସିକି ସେମାନେ ସଫା କରିଦେବେ। ପ୍ରତ୍ୟେକ ଦିନ ସେମାନେ ଆସିକିରି ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ମ୍ୟୁନିସିପାଲିଟି ଷ୍ଟାଫ ହର ଦିନ ପରିଷ୍କାର ପରିଚ୍ଛନ୍ନ ଚାଲିଛି। ପର୍ଯ୍ୟଟକ ଆସୁଛନ୍ତି ଯଥା ସମ୍ଭବ।
ଆଉ କଣ ଯାନବାହନର ବ୍ୟବସ୍ଥା କଣ ଗଭର୍ଣ୍ଣମେଣ୍ଟ ତରଫରୁ କଣ ରହିଛି ନା ସେମିତି କିଛି ରହିନାହିଁ?
ଗଭର୍ଣ୍ଣମେଣ୍ଟ ତରଫରୁ ନାହିଁ, ସମସ୍ତେ ପର୍ସନାଲ ଆସନ୍ତି।
ଆଚ୍ଛା, ଆଉ ଏଠି ଯାନି ଯାତ୍ରା ପର୍ବପର୍ବାଣୀ କେମିତି କଣ?
ଯାନି ଯାତ୍ରା ଆମର ରଜ ହଉଛି ଆମର ମୁଖ୍ୟ ପର୍ବ। ରଜ 4 ଦିନ ଯାକ ଖଚାଖଚ ଭିଡ଼, ବେପାରୀ ମାନେ ପ୍ରବଳ ଆସନ୍ତି। ତାପରେ ବହୁତ ମାନେ ରଜକୁ ଏଠି ଆମର ମହୋତ୍ସବ ହୁଏ ଗୋଟେ ବେଦାନ୍ତ ତରଫରୁ ଆମର ଗୋଟେ ମହୋତ୍ସବ ହୁଏ, ଯୋଉଟାକି ମୁଖ୍ୟ ଜିନିଷ ସେଇଟା। ମହୋତ୍ସବ ଲୋକ ବୁଲିବା ସହିତ ଦୋକାନ ବଜାରର ଭରପୁର ଉପଭୋଗ ନିଅନ୍ତି। ତା ସହିତ ଆମର ଗୋଟିପୁଅ ନୃତ୍ୟ ବି ହୁଏ।
ଆମର ଦର୍ଶକ ବନ୍ଧୁମାନେ କଣ କହିବାକୁ ଚାହିଁବେ, ଏ ଜାଗାରେ କେବେ କେବେ ଆସିବା ପାଇଁ କି ଏଇ ଜାଗାକୁ ଆପଣ ଏନ୍ଜୟ କରିପାରିବେ, କଣ କହିବେ ଦର୍ଶକ ବନ୍ଧୁମାନେ?
ରଜ 4 ଦିନ ଯାକ ଭିଡ଼ ରହିଥିବାରୁ ବିଶେଷ କରି ଏନ୍ଜୟ କରିପାରନ୍ତିନି ପର୍ଯ୍ୟଟକ। ଶୀତ ଦିନ ବିଶେଷ କରି ଖାସ୍। ଶୀତ ଦିନଟା ସବୁଠୁ ନିଆରା।
କେଉଁ କେଉଁ ମାସରୁ କେଉଁ ମାସ ଭିତରେ ଆସିଲେ ଆମ ଦର୍ଶକ ବନ୍ଧୁମାନେ ଏନ୍ଜୟ କରିପାରିବେ ଏଇ ପ୍ଲେସକୁ ଆପଣମାନେ?
ଡିସେମ୍ବରରୁ ଜାନୁଆରୀ ଭିତରେ ଆପଣ ଆସନ୍ତୁ। ଡିସେମ୍ବର ଜାନୁଆରୀ ପ୍ରକୃଷ୍ଟ ସମୟ। ଯୋଉଠିକି ଆପଣ ଏନ୍ଜୟ କରିବା ସହିତ ପାହାଡ଼ ବୁଲିବେ ବା ଏଇଥିରେ ପକାନ୍ତୁ। ପାହାଡ଼ ବୁଲିବେ, ପାହାଡ଼ ବୁଲିବା ସହିତ ଭୋଜି ଭୁଜାର କିଛି ଅସୁବିଧା ନାହିଁ। ତାପରେ ଆମର ହଣ୍ଡା ଡେକ୍ଚି ଗ୍ୟାସ ସବୁ ଆଜ୍ଞା ଏଠି ମିଳେ।
ଆଚ୍ଛା, ଯୋଉମାନେ ଫିଷ୍ଟ କରିବାକୁ ଆସୁଛନ୍ତି, ବର୍ତ୍ତମାନ ତ ଆଇନ ଅନୁମତିରେ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ହେରିକା ବ୍ୟବସ୍ଥା କରାଯାଇନି ଯୋଉ ବସ୍ ମାନଙ୍କରେ, ବସ୍ରେ ନେଇକି ନବା ଆଣିବା କରିବା ପାଇଁ। ତେଣୁ ଏଠି କ'ଣ ଗ୍ୟାସ୍ ସିଲିଣ୍ଡର ହେରିକା ଦିଆଯାଇଥାଏ?
ଆମ ଏ ପାଖରେ ଯୋଉ ଦୋକାନଟି ରହିଛି, ହଣ୍ଡା ଡେକ୍ଚି ଗ୍ୟାସ୍ ସବୁ ଚୁଲା ସହ।
ଖାଲି ମାନେ ଯୋଉ ପର୍ଯ୍ୟଟକ ମାନେ ଆସିବେ ଏଠି, ମାନେ ତାଙ୍କର ସେଠୁ ଆଣିବେ, ଭଡ଼ାରେ ଆଣିବେ, ଏଠି ରୋଷେଇ କରିବେ, ଆରାମସେ ଖାଇପାରିବେ।
କେବଳ ସଉଦା, ପନିପରିବା, ମାଂସ ଆଣିକି ଆସିବେ, ବାକି ସବୁ ଏଠି।
ଯାହା ହଉ, ଧନ୍ୟବାଦ, ଆମ ସହିତ ଏତେ ସମୟ ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ବି ଆପଣଙ୍କୁ ଅଶେଷ ଧନ୍ୟବାଦ ଦଉଛି।
ଆମର ଗୋଲ୍ଡେନ
ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କୁ ଯଥେଷ୍ଟ ଇନଫର୍ମେସନ ଦେଇଥିବାରୁ ମୁଁ ବି ନିଜକୁ ଧନ୍ୟ ମନେ କରୁଅଛି। Thanks bro.
Bro, thank you. ଆସନ୍ତୁ, ଆପଣମାନେ ଦେଖିପାରୁଥିବେ ଆମର ଯାତ୍ରୀ ବନ୍ଧୁମାନେ ବସିଛନ୍ତି ଏଠି, ଭୋଜନ ସମାରୋହ ହୋଇଛି, ସେମାନେ ଫିଷ୍ଟ କରୁଛନ୍ତି ଏବଂ ବି ଖାଉଛନ୍ତି। ଆପଣମାନେ ବି ଆସନ୍ତୁ, ଏଇ ସ୍ଥାନକୁ ଆସନ୍ତୁ, ଆପଣ ମାନେ ବି ଏନ୍ଜୟ କରନ୍ତୁ ଏହିପରି ଭାବରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସବୁ ଏଇଠି ସବୁ ଫିଷ୍ଟ କରାଯାଉଛି। ଇଏ ସବୁ ବହୁତ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଆମେ ମଧ୍ୟ ଏ ସ୍ଥାନକୁ ପ୍ରଥମ ଥର ପାଇଁ ଆସୁଛୁ। ଆସନ୍ତୁ ସବିଶେଷ ଭାବରେ ଜାଣିବା। ପର୍ଯ୍ୟଟକ ଜଣେ ରହିଛନ୍ତି ଆମ ସହିତ, ସାର୍ ରହିଛନ୍ତି, ତାଙ୍କଠାରୁ ଏଇ ବିଷୟରେ ଜାଣିବା ଏଇ ସ୍ଥାନର ମାହାତ୍ମ୍ୟ କ'ଣ ରହିଛି, ଏଇ ବରୁଣେଇ ପୀଠର ବରୁଣେଇ କରୁଣେଇ ଯେଉଁ ଦୁଇ ଭଉଣୀ ରହିଛନ୍ତି ତାଙ୍କ ବିଷୟରେ ସେଇ କ'ଣ କହିବେ?
ଜୟ ଜଗନ୍ନାଥ। ବର୍ତ୍ତମାନ ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେଥିରୁ ପିକନିକ୍ ବର୍ତ୍ତମାନ ଚାଲିଛି ପିଲାମାନଙ୍କର। ଓଡ଼ିଶା ସରକାର ଯୁବ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ପିଲାମାନଙ୍କର ଆନ୍ତରିକ ଶକ୍ତିର ବିକାଶ କରିବା ପାଇଁ ଏବଂ ତାଙ୍କ ପ୍ରତିଭାର ବିକାଶ କରିବା ପାଇଁ, ଏଇଭଳି ଭାବରେ ବିଭିନ୍ନ ପିକନିକ୍ ମାଧ୍ୟମରେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ ମାଧ୍ୟମରେ ଆମେମାନେ ପିଲାମାନଙ୍କର ଉନ୍ନତି କରିବା ପାଇଁ ଚେଷ୍ଟା କରୁଥିଲୁ। ଆଜି ଆମେ ମହାପୁରୁଷ ଅଚ୍ୟୁତାନନ୍ଦ ସଂସ୍କୃତ ମହାବିଦ୍ୟାଳୟ ତରଫରୁ ବରୁଣେଇ ପାହାଡ଼ରେ ଏକ ବଣଭୋଜି କରିବା ପାଇଁ, ପିକନିକ୍ କରିବା ପାଇଁ ପିଲାମାନଙ୍କୁ ନେଇ ଆସିଛୁ। ବରୁଣେଇ ଏବଂ କରୁଣେଇ ଯେଉଁ କୁହାଯାଏ ଦୁଇ ଭଉଣୀ, ଏଠାରେ ଯେଉଁ ଅଧିଷ୍ଠାତ୍ରୀ ଦେବୀ ଥିଲେ, ତାଙ୍କରି ମାହାତ୍ମ୍ୟ ଅନୁସାରେ ଏ ଜାଗାର ନାମ ବରୁଣେଇ ପାହାଡ଼ ହେଇଛି। ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁ ଝରଣା, ପାହାଡ଼, ପିଲାମାନଙ୍କ ମନୋରଞ୍ଜନ ପାଇଁ ଖୁବ୍ ଖୋରାକ ଯୋଗାଇଥାଏ ଏହି ପାହାଡ଼ ପରିବେଶ।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ବି ଏହି ସ୍ଥାନକୁ ଆସିପାରିବେ, ଏହି ବରୁଣେଇ ଓ କରୁଣେଇ ପୀଠକୁ। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏହି ପୀଠକୁ ଆପଣମାନେ ଆସନ୍ତୁ। ଆପଣ ଯଦି ଫିଷ୍ଟ କରିବାକୁ ଚାହୁଁଛନ୍ତି ଏଇ ପୀଠରେ, ବହୁତ ଲୋକ ମଧ୍ୟ ଏଇ ପୀଠରେ ଫିଷ୍ଟ କରୁଛନ୍ତି। ଆପଣ ମଧ୍ୟ ଚାହିଁଲେ ଏଇ ପୀଠରେ ଆସିକି ଫିଷ୍ଟ କରିପାରିବେ। ତେଣୁ ଏଠି ଏଇ ପୀଠରେ କ'ଣ ସୁବିଧା ରହିଛି ଫିଷ୍ଟ କରିବା ପାଇଁ, ଆସନ୍ତୁ ଏ ବିଷୟରେ ସବିଶେଷ ଭାବରେ ଜାଣିବା। ଆପଣମାନେ ଚାହିଁଲେ ମଧ୍ୟ ଏଇ ପୀଠକୁ ଆସି ଫିଷ୍ଟ କରିପାରିବେ। ଯଦି ଘରୁ ଡିସ୍କ ବା ଫିଷ୍ଟ କରିବାର କିଛି ସରଞ୍ଜାମ ନ ଆଣିଛନ୍ତି, ଏହି ପୀଠକୁ ଆସି ମଧ୍ୟ ଆପଣମାନେ ଭଡ଼ାରେ ମଧ୍ୟ ଏଇ ବାସନକୁସନ ନେଇ ଆପଣ ମଧ୍ୟ ଫିଷ୍ଟ କରିପାରିବେ। ଯେତିକି ଆୟୋଜନ କରିବାର ଅଛି, ଆପଣ ମଧ୍ୟ ସେଇ ଆୟୋଜନ ଅନୁସାରେ ଏଇ ବାସନ ଆପଣମାନେ ନେଇ ବ୍ୟବହାର କରିପାରିବେ ଭଡ଼ା ମାଧ୍ୟମରେ। ଗ୍ୟାସ୍ ବି ରହିଛି, ଗ୍ୟାସ୍ ବି ଆପଣ ନେଇପାରିବେ। ଆସନ୍ତୁ, ଏ ବିଷୟରେ ଆମ କିଏ ରହିଛନ୍ତି, ଭାଇ ରହିଛନ୍ତି, ଏ ବିଷୟରେ ଜାଣିବା ଭାଇଙ୍କ ଠାରୁ। ଗଣମାନେ ଯେଉଁ ଆସୁଛନ୍ତି ଏଠି ଫିଷ୍ଟ କରିବା ପାଇଁ ଏଇ ପୀଠକୁ, ଏଇ ଯେଉଁ ବରୁଣେଇ ଆଉ କରୁଣେଇ ପୀଠ ରହିଛି, ଯଦି ଏଇ ସ୍ଥାନକୁ ଆସି ଜଣେ ଫିଷ୍ଟ କରିବାକୁ ଚାହିଁବେ, କିପରି କ'ଣ ବ୍ୟବସ୍ଥା ରହିଛି ଫିଷ୍ଟ କରିବା ପାଇଁ?
ଦେଖନ୍ତୁ, ତ ଆମର ଏଠି ହାଣ୍ଡି ଡେକ୍ଚି, ଗ୍ୟାସ୍, ହାଣ୍ଡି, ଡେକ୍ଚି, ଗ୍ୟାସ୍, ଚୁଲା, ଯାହା ବି ଦରକାର ସବୁ ଏଠି ମିଳିବ। ଖାଲି ଯାହା ଆପଣ ଗ୍ରୋସରୀ ନେଇକି ଆସିବେ ଆଉ ଏଠି କରିବେ ଆରାମସେ, କିଛି ଅସୁବିଧା ନାହିଁ। ପାଣି ବି ଆମର ଏଠି ପାଖରେ, ସବୁ ସୁବିଧା ମିଳିଯିବ।
ଆଚ୍ଛା, ଯଦି ଏଇଭଳି ସୁବିଧା ସବୁ ରହିଛି, ତେବେ ଜଣେ ଯଦି ଗ୍ୟାସ୍ ନ ଆଣୁଛି, ଜଣେ ଯଦି ଡିସ୍କ କି ଚାମୁଚି କି କ'ଣ ଯଦି ନ ଆଣିଛି, ସେ କ'ଣ କରିବ?
ଏଠି ଆମ ଦୋକାନରେ ମିଳୁଛି ନା।
ଆଚ୍ଛା, ଏମିତି କ'ଣ ରେଟ୍ ରହିଛି ଦର୍ଶକ?
ଏଇ ଛୋଟରେ 30 ଟଙ୍କା, ଆଉ ଯଦି ବି ବଡ଼ ହେବ 200 300 ଲୋକ, ଡିସ୍ ଗୋଟେ 50 ଲେଖା ଆସିଯିବ।
ତାମାନେ ଭାଇ କହିବା କଥା, ଛୋଟ ଡିସ୍କ ଯଦି ଆପଣମାନେ ନେଉଛନ୍ତି ରୋଷେଇବାସ କରିବା ପାଇଁ ଭଡ଼ା ମାଧ୍ୟମରେ, ତେବେ ଏଇ ଛୋଟ ଡିସ୍କ ନେଲେ ଆପଣ 30ଟି ଟଙ୍କା ଦେଇ ଆପଣଙ୍କର ଯେଉଁ ଫିଷ୍ଟ କାର୍ଯ୍ୟ ସମ୍ପନ୍ନ କରିପାରିବେ। ଯଦି ତାଠାରୁ ବଡ଼ ଡିସ୍କ ବି ନେଉଛନ୍ତି, ତେବେ 50 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପଡ଼ିବ। ଆଚ୍ଛା, ଏଇ ପ୍ରକାର ରହିଛି। ଆଉ ଚାମୁଚ ହେରିକା କ'ଣ ରହିଛି?
ଚାମଚ ତ ଏମିତି 5 ଟଙ୍କା, 10 ଟଙ୍କା।
ନାଇଁ, ଆମର ଯେଉଁ ରହିଛି ଡାଲମା ହେରିକା ବଢ଼ା ବଢ଼ି କରିବା ପାଇଁ, ସେ ଚାମୁଚ ହେରିକା କ'ଣ ସୁବିଧା ରହିଛି?
ସବୁ 5 ଟଙ୍କା।
ଆଚ୍ଛା, ସେ ଭଡ଼ା ସବୁ ରହୁଛି। ଡାବ, ଚାମୁଚି, ସେ ଭଳିଆ ସବୁ 5-10 ଭିତରେ ବଡ଼ ବଡ଼ ଛୋଟ ନେଇ ରହୁଛି। ଆଚ୍ଛା, ଆଉ ଯେଉଁ ଗ୍ୟାସ୍ର ରେଟ୍ ରହିଛି, କେତେ କ'ଣ ଆପଣ ଗ୍ୟାସ୍ ଦେବେ?
ଗ୍ୟାସ୍ 130।
କିଲୋ ହିସାବରେ 130 ଟଙ୍କା ଦେଉଛନ୍ତି। ଆକୁ କେମିତି କ'ଣ ସିଏ ନେବେ?
ୱେଟ୍ ଦିଆହେବ। ଆଚ୍ଛା, ଟାଙ୍କି ଯେତିକି ଥିବ ସେତିକି ୱେଟ୍ ଲେଖା ହେବ, ଆଉ ବାକି ଯାହା ସରିବ କିଲୋ ହିସାବରେ ତାକୁ।
କିଲୋ ହିସାବରେ, ଭାଇ କହିବା କଥା କିଲୋ ହିସାବରେ ଦିଆଯିବ, ଆଉ ବାକି ଅବଶିଷ୍ଟ ଯେତିକି ରହିଲା କିଲୋ ହିସାବରେ ତାଙ୍କୁ ଫେରସ୍ତ ପଇସା ବି ଦିଆଯିବ। ଠିକ୍ ସେଇଭଳି ଭାବରେ ତାଙ୍କର ଏଇ ଦୋକାନ ବି ରହିଛି। ଆପଣ ଚାହିଁଲେ ମଧ୍ୟ ଏଠି ଏଇ ବରୁଣେଇ ଓ କରୁଣେଇ ପୀଠ, ଯେଉଁ ଆଧ୍ୟାତ୍ମିକ ଭରା ପୀଠ ରହିଛି, ଆପଣମାନେ ଆସିଲେ ମଧ୍ୟ ଏହି ପାଣି ପିଇବାର ବି ବ୍ୟବସ୍ଥା ରହିଛି, ବିଭିନ୍ନ ଥଣ୍ଡା ପାନୀୟର ବ୍ୟବସ୍ଥା ରହିଛି, ବିଭିନ୍ନ ଏଠି ଖାଦ୍ୟ ଜିନିଷର ବ୍ୟବସ୍ଥା ରହିଛି। ଆପଣମାନେ ମଧ୍ୟ ଏହାକୁ ଆସିକି ଉପଭୋଗ କରିପାରିବେ। ଏହି ସ୍ଥାନକୁ ମଧ୍ୟ ଆସନ୍ତୁ, ବିଭିନ୍ନ ସରଞ୍ଜାମ ସବୁ ରହିଛି। ଆସନ୍ତୁ ଜାଣିବା, ଏଠି ରହିଛି ମାଙ୍କ ଉଦ୍ଦେଶ୍ୟରେ ଦିଆଯାଉଥିବା ନାରିକେଳ, ଯାହାକୁ କୁହନ୍ତି ନଡ଼ିଆ ବୋଲି। ଆର ରେଟ୍ କ'ଣ ରହିଛି, ଆସନ୍ତୁ ଏ ବିଷୟରେ ସବିଶେଷ ଭାବେ ଜାଣିବା। ଭାଇ, ଏ ନଡ଼ିଆର ରେଟ୍ କ'ଣ ରହିଛି, କ'ଣ କହିବେ? ଇଏ 20 ଟଙ୍କା ରହିଛି। ଆଉ ଯଦି ଏ ସାମଗ୍ରୀ ସବୁ ନିଆଯାଏ, ତେବେ କେତେ ଟଙ୍କା କ'ଣ ରହିବ? ସବୁଯାକ ଭୋଗ ସହିତ କିଣିବାକୁ, ଭୋଗ, ସାଲୁ କପଡ଼ା, କାଚ, ସିନ୍ଦୁର, ଆଚ୍ଛା, କର୍ପୂର ସବୁ ମିଶେଇ ଆଉ ବନ୍ଧା ସୂତା, ଏହାକୁ ମିଶେଇକି ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ଯଦି ଗୋଟାଏ ସାଲୁ କପଡ଼ା ନିଆଯାଏ, ଭୋଗ ପ୍ୟାକେଟ୍, କର୍ପୂର ସହିତ ସିନ୍ଦୁର, ଶଙ୍ଖା, ଏହିପରି ଭାବରେ ଅନେକ ଭୋଗ ସାମଗ୍ରୀ ରହିଛି, ଯାହାର ମୂଲ୍ୟ ମାତ୍ର 50 ଟଙ୍କା। ଆପଣମାନେ ଏହି ସ୍ଥାନକୁ ଆସନ୍ତୁ, ଏହି ବରୁଣେଇ ଆଉ କରୁଣେଇ ପୀଠର ଆଧ୍ୟାତ୍ମିକ ଭରା ଏହି ପୀଠକୁ ଆସନ୍ତୁ।
ଏଇ ପର୍ଯ୍ୟଟନ ସ୍ଥଳକୁ ଆସି ଆପଣମାନେ ମଧ୍ୟ ଉପଭୋଗ କରନ୍ତୁ।